Hello everyone, welcome back to Learn to Life. NRTS 2020ର କିଛି କ୍ୱେଶ୍ଚନ୍ ପୂର୍ବରୁ ସଲ୍ଭ କରିଥିଲେ। ଏବେ ଆମେ ଆଉ କିଛି କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ସାଇନ୍ସରେ ସଲ୍ଭ କରିବା। ଦେଖ, ମ୍ୟାଥରେ 26 ନମ୍ବର କ୍ୱେଶ୍ଚନ୍ଟି ଦେଖ। 26 ନମ୍ବର କ୍ୱେଶ୍ଚନ୍ରେ କହିଛି, ଦତ୍ତ ଚିତ୍ରରେ ଏକ ବୃତ୍ତ, ଏକ ତ୍ରିଭୁଜ, ଦୁଇଟି ଆୟତ କ୍ଷେତ୍ର ଅଛି। ଏକ ବୃତ୍ତ ଅଛି, ଏକ ତ୍ରିଭୁଜ ଅଛି, ଦୁଇଟି ଆୟତ କ୍ଷେତ୍ର ଅଛି। ତେବେ କେଉଁ ସଂଖ୍ୟା ସମସ୍ତ ଚିତ୍ରରେ ଅଛି? ଏମିତି ଏକ ସଂଖ୍ୟା କହିବ। ତୁମେ ଯଦି ଭଲସେ ଦେଖିବ, କୌଣସି ସଂଖ୍ୟା ଏଭଳି ନାହିଁ କି ସମସ୍ତ ଚିତ୍ରରେ ଅଛି। ତେବେ ଅପସନ୍ କ'ଣ ହେବ ଆନ୍ସର? କେଉଁଠି ନୁହଁ, ନନ୍ ଅଫ୍ the above. ଆଚ୍ଛା ପିଲାମାନେ, ଏବେ 27 ନମ୍ବର କ୍ୱେଶ୍ଚନକୁ ଯିବା। 27 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ନିମ୍ନର ଚିତ୍ରରେ ଥିବା ବୃହତ୍ତମ ବୃତ୍ତ ମଧ୍ୟରେ ଦୁଇଟି ଛୋଟ ବୃତ୍ତ ଅଛି। ଇଏ ବୃହତ୍ତମ ବୃତ୍ତ, ତା ମଧ୍ୟରେ ଛୋଟ ବୃତ୍ତ ଅଛି। ଭିତର ଅଞ୍ଚଳକୁ ତିନୋଟି ଭିନ୍ନ ଭିନ୍ନ ଅଞ୍ଚଳ ପରିଣତ କରାଯାଇଛି। ଏଇ ଅଞ୍ଚଳ ଏକ୍ସ, ଏଇ ଅଞ୍ଚଳକୁ ୱାଇ ଆଉ ଏଇ ଅଞ୍ଚଳକୁ କ'ଣ କରାଯାଇଛି? ଜେଡ୍ ନାମରେ ନାମିତ କରାଯାଇଛି। ଯଦି ଏକ୍ସ ଅଞ୍ଚଳରେ ଏକ୍ସ ସଂଖ୍ୟକ କ'ଣ ଥାଏ? ବିନ୍ଦୁ ଥାଏ। ତାହେଲେ ଏଇ ଏକ୍ସ ଅଞ୍ଚଳ କେତୋଟି ବିନ୍ଦୁ ଅଛି? ଏକ୍ସ ସଂଖ୍ୟକ। ୱାଇ ଅଞ୍ଚଳରେ କେତେଟା ବିନ୍ଦୁ ଅଛି? ୱାଇ ସଂଖ୍ୟକ, ଯାହାକୁ ପ୍ରଶ୍ନରେ କହିଛି। ଆଉ ଜେଡ୍ ଅଞ୍ଚଳ କେତୋଟି ବିନ୍ଦୁ ଅଛି ନା ଜେଡ୍ ସଂଖ୍ୟକ। ଯେପରିକି ଏକ୍ସ ଓ ୱାଇ ର ସମଷ୍ଟି 11 ହେବ, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ କହିଦେଇଛି। X plus y equal to 11। Y plus Z ର ସମଷ୍ଟି 19 କହିଛି। ୱାଇ ପ୍ଲସ୍ ଜେଡ୍ ଇକ୍ୱାଲ୍ କେତେ କହିଛି? 19। ତେବେ ଜେଡ୍ ର ମାନ କେତେ ହେଲେ ଏକ୍ସ ପ୍ଲସ୍ ଜେଡ୍ କେତେ ହେବ? 16 କହିଛି। ତାହେଲେ ଆମେ ଦୁଇଟାକୁ ସମ୍ କରିଦେବା। ଏବେ ସମ୍ କଲେ କେତେ ଆସିବ? X plus y y 2 y plus z equal କେତେ ହେବ? କିନ୍ତୁ ଏକ୍ସ ପ୍ଲସ୍ ଜେଡ୍ ର ମାନ କେତେ? 16 କହିଦେଇଛି। ତାହେଲେ ଏଟାକୁ କ'ଣ ଲେଖିପାରିବା? X plus z plus 2 y equal to 30। X plus ଜେଡ୍ର ମାନ ସମଷ୍ଟି ଦେଇଛି 16। ତାହେଲେ 16 plus 2 y equal to 30। Two ୱାଇଟା କେତେ ହେବ? 2 y equal to 14। କାରଣ 30ରୁ କେତେ ମାଇନସ୍ ହେଇଯିବ? 16, 14 ରହିବ। ତାହେଲେ ୱାଇର ମାନ କେତେ ହେବ? 7। ଅପସନ୍ କେଉଁଟା ହେବ? ସି, ସରି, ବି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 28। ଏକ ସମୀକରଣ ଦେଇଦେଇଛି, ଏହାର ୱାଇର ମାନ ନିର୍ଣ୍ଣୟ କର। କିଭଳି କରିବା ନା, ଏଇଭଳି ସମୀକରଣ ଥିଲେ ଆମେ ଉଭୟ ପଟକୁ ସ୍କୋୟାର କରିଦେବା ବା ବର୍ଗ କରିଦେବା। କେତେ ହେବ ତାହେଲେ? ଏଇଟା ଏପଟେ ରୁଟ୍ ଓଭର ଉଠିଯିବ, ଫାଷ୍ଟ ରୁଟ୍ ଓଭରଟା ଉଠିଯିବ। ତାହେଲେ 188 plus root over of 53 plus root over of y equal to 196। 14ର ବର୍ଗ ଯେ 196। ତାହେଲେ ଏବେ କେତେ ହେବ? Root over of 53 plus square root of y equal to 196ରୁ ଏପଟେ ପ୍ଲସ୍ ହେଇକି ଅଛି, ମାଇନସ୍ ହେଲେ କେତେ ହେବ? 8। ନେକ୍ସଟ କ'ଣ କରିବା? ଉଭୟ ପଟ ସ୍କୋୟାର କରିବା। ସ୍କୋୟାର କଲେ କେତେ ହେବ? ସ୍କୋୟାର କଲେ ସ୍କୋୟାର ରୁଟ୍ କ୍ୟାନସଲ୍ ହେଇଯିବ, ରହିବ 53 plus square root of y equal to 64। ଉଭୟ ପଟେ ସ୍କୋୟାର କରୁଛେ ନା, କେତେ ରହିବ ନା square root of y equal to 64ରୁ କେତେ ମାଇନସ୍ ହେବ? 53, ରହିବ 11। ଏବେ ଉଭୟ ପଟୁ ସ୍କୋୟାର କରିଦେବା ନା ୱାଇ ଇକ୍ୱାଲ୍ କେତେ ହେବ? 121। 11 ସ୍କୋୟାର ଯେ 121। ଆନ୍ସର୍ କେତେ ହେବ? ବି। ଆଚ୍ଛା ପିଲାମାନେ, 29 ନମ୍ବର କ୍ୱେଶ୍ଚନ୍ କରିବା। ଏହି ସଂଖ୍ୟାର ଏକକ ସ୍ଥାନ ଅଙ୍କଟି କେତେ ହେବ? ଯଦି 1993ର ପାୱାର କେତେ ଅଛି? 1993। ୟାକୁ ଯଦି ଆମେ ଖୋଲିବା, ବଡ଼ ସଂଖ୍ୟାଟି ହେବ। ତାର ଏକ ଘର ଅଙ୍କଟି କ'ଣ ହେବ? ଏ ଅଙ୍କଟି କିଭଳି କରିବା? ପ୍ରଥମେ ଦେଖ, ଏଇ ଅଙ୍କରେ ଏକ ଘର କିଏ ଅଛି? 3 ଅଛି। ପ୍ରଥମେ 3ର ସାଇକେଲ ଚେକ୍ କରିବା। 3 ପାୱାର 1 ହେଲେ 3 ହେବ। 3ର ପାୱାର 2 ହେଲେ କେତେ ହେବ? 9 ହେବ। 3ର ପାୱାର 3 ହେଲେ ପାୱାର କେତେ ହେବ? 27। ତାହେଲେ ଏକ ଘରେ କିଏ ଅଛି? 7 ଆସୁଛି। 3ର ପାୱାର 4 ନେବା, କିଏ ଆସୁଛି? 81। ଏକ ଘରେ କିଏ ଆସୁଛି? 1। ଏକ ଘରେ 3, 9, 7, 1। ପୁଣି 3ର ପାୱାର 5 ନେବା, କେତେ ହେବ ଜାଣିଛ? 243। ଏକ ଘରେ କିଏ? 3 ଆଇଲା। ରିପିଟ୍ ଆସିଗଲା, ପୁଣି 3 ଆସିଗଲା। ତାପରେ ପୁଣି ରିପିଟ୍ ଆସିବ, ପୁଣି ଆସିବ 3, 9, 7, 1। ନିଜେ ଚେକ୍ କରିବ। ତାହେଲେ 3ର ସାଇକେଲ କେତେ ନା 4। ଏବେ କ'ଣ କରିବା? 1993କୁ 4 ଭାଗ କରିବା। ତାହେଲେ କେତେ ହେବ? 1993 କେତେ ହେବ? 4 ଚଉ 16। 16 ହେଲେ କେତେ ରହିଲା ଆଉ? 3, 9, 4 4 ନୂଆ 36, ଆଉ ରହିଲା 3, 33, 4 ଅଷ୍ଟା 32, ଆଉ ରହିଲା 1। ତ ରିମାଇଣ୍ଡର କେତେ ରହିଲା? 1। ତାହେଲେ ଏଠି 4 ସାଇକେଲ ବାହାର କଲେ ଆଉ କେତେ ରହୁଛି ମୋତେ? 1 ରହୁଛି। ତାହେଲେ ଏକ ଘରେ 3 ଅଛି, ତାହେଲେ 3ର ପାୱାର 1 ଅଛି, କେତେ ହେବ? 3। ତ ଆନ୍ସର୍ ହେବ ଏ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 30। କେଉଁ ସଂଖ୍ୟାଟି 18ରୁ ଯେତେ ଊଣା 10ରୁ ସେତେ ଅଧିକ? ତାହେଲେ କିଭଳି କରିବା? ସଂଖ୍ୟାଟି 18ରୁ ଯେତେ ଊଣା, 18ରୁ କମ୍ ହେବ, ତାହେଲେ 18 ମାଇନସ୍ ଏକ୍ସ, ସଂଖ୍ୟାଟି ଏକ୍ସ ନେଇଯିବା, ଇକ୍ୱାଲ୍ ଟୁ 10ରୁ ସେତେ ଅଧିକା ହେବ, ତାହେଲେ କେତେ ହେବ? 10 ପ୍ଲସ୍ ଏକ୍ସ। ତାହେଲେ କେତେ ହେବ? 2x equal to 18ରୁ 10 ଗଲେ 8, ତାହେଲେ ଏକ୍ସଟା କେତେ ହେଲା? 4 ହେବ। ଏକ୍ସଟା 4 ବାହାରିଲା, ତାହେଲେ ସେ ସଂଖ୍ୟାଟି କିଏ? ତାହେଲେ ଆମେ ସଂଖ୍ୟାଟି କେତେ ନେବା? ଏଠି 10 ପ୍ଲସ୍ ଏକ୍ସ ମିଶେଇ ଦେଲେ କେତେ ହେଉଛି? ସିଏ 14 ହେଉଛି। ବା 18ରୁ ଯଦି 4 ମାଇନସ୍ କରି କେତେ ହେଉଛି? 14 ହେଉଛି। ତାହେଲେ ସଂଖ୍ୟାଟି କିଏ ହେବ? 14 ବା 14। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 31। 31 କହୁଛି, କୌଣସି ମୂଳଧନ 20 ବର୍ଷରେ ସରଳ ସୁଧରେ 4 ଗୁଣା ହୁଏ। ତାହେଲେ କୌଣସି ମୂଳଧନ ସରଳ ସୁଧରେ 4 ଗୁଣା ହୁଏ, ତାହେଲେ ଟି ଦେଲା ମୋତେ କେତେ? 20 ବର୍ଷ। ମୂଳଧନ ମନେକର ପି, 20 ବର୍ଷରେ କେତେ ଗୁଣା ହେଇଯାଏ ନା 4 ଗୁଣା ହେଇଯାଏ, 4P ହୁଏ। ତାହେଲେ 20 ବର୍ଷ ସୁଧ କେତେ ହେବ? ତାହେଲେ 4P minus P ଯେ କେତେ? 3P। ତାହେଲେ ସୁଧ ହେଲା 3P। ସରଳ ସୁଧ କହିଛି ସେ। ସରଳ ସୁଧ ସୂତ୍ର କ'ଣ? I equal to PTR by 100। I କେତେ ବାହାରୁଛି? 3P। ତାହେଲେ 3P equal to P into T. T ଦେଇଛି 20, ଆର୍ ମାଗିଛି, ଆର୍ କ୍ୱେଶ୍ଚନ୍ ମାର୍କ ଆର୍। ତାହେଲେ କେତେ ହେବ? PTR by 100। P P cancel, 20 ପଞ୍ଚା 100। ତାହେଲେ ଆର୍ କେତେ ହେଲା? 5 ତିରି 15, 15%। 32 ନମ୍ବର କ୍ୱେଶ୍ଚନ୍, 30 ଜଣ ଲୋକ ଦୈନିକ 18 ଘଣ୍ଟା ପରିଶ୍ରମ କରି ଗୋଟିଏ ଶସ୍ୟ କ୍ଷେତ୍ରରୁ 32 ଦିନରେ ଫସଲ କାଟି ପାରନ୍ତି। ତେବେ କେତେ ଦିନରେ ଦୈନିକ 16 ଘଣ୍ଟା ପରିଶ୍ରମ କରି 36 ଜଣ ଲୋକ ଉକ୍ତ ଶସ୍ୟ କ୍ଷେତ୍ରରେ ଫସଲ କାଟି ପାରିବେ? ଆମେ କ'ଣ ଜାଣିଛେ ସୂତ୍ର? M1 D1 T1 equal to M2 D2 T2 by W1 by W1 work. ତାହେଲେ M1 କେତେ ଦେଇଛି? 30 ଜଣ ଲୋକ କେତେ ଦିନରେ? 32 ଦିନରେ। T1 ସମୟ କେତେ? 18 ଘଣ୍ଟା। 18 ଘଣ୍ଟା ଇକ୍ୱାଲ୍ ଟୁ, କାମ ତ ସେମ୍ କାମ ନା, ତ ଏଠି ବି 1 ହେବ, ଏଠି 1 ହେବ, ଲେଖିବା ଯା ନ ଲେଖିବା ସେଇଆ। M2 କେତେ ଦେଇଛି? 36 ଗୁଣନ D2। D2 କେତେ ଦେଇଛି? D2 ମାଗିଛି, ସମୟ T2 ଦେଇଦେଇଛି 16 ଘଣ୍ଟା। ସଲ୍ଭ କରିଦେବା, ତାହେଲେ କେତେ ହେବ? 18 ଦୁଣେ 36, 16 ଦୁଣେ 32, 32 କ୍ୟାନସଲ୍। ତ D2 କେତେ ବାହାରିଲା? D2 ବାହାରିଲା 30। ତାହେଲେ ଅପସନ୍ କେତେ ହେବ? 30। କ୍ୱେଶ୍ଚନ୍ ନମ୍ବର କେତେ ଯିବା? 33। କରଣର ବର୍ତ୍ତମାନ ବୟସ ଶିବମର ବୟସର 5 ଗୁଣ। ତାହେଲେ ଏବେ ଇଏ ହେଲେ କରଣ, ଇଏ ହେଲା ଶିବମ। ତାହେଲେ ଶିବମକୁ ଯଦି ଆମେ ଏକ୍ସ ନେବା, କରଣ କେତେ ହେବ? 5x। 10 ବର୍ଷ ପରେ ତାଙ୍କର କରଣ କେତେ ହେଇଯାଇଥିବ? 5x plus 10। ଶିବମର ହେଇଯିବ ଏକ୍ସ ପ୍ଲସ୍ 10। ପ୍ରଶ୍ନ କହିଛି 10 ବର୍ଷ ପରେ କରଣର ବୟସ ଶିବମର ବୟସ 3 ଗୁଣା ହେବ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଲେଖି ହେବ? 5x plus 10 equal to 3 into x plus 10। ଆଉ ସଲ୍ଭ କଲେ ଏକ୍ସ କେତେ ବାହାରିବ ନା 5x, ପୁଣି 3x minus ହେଇଯିବ 2x। ସେପଟେ 30ରୁ 20 10 ପଳେଇଯିବ, 20 ହେବ। ଏକ୍ସଟା କେତେ ବାହାରୁଛି? 10। ଏକ୍ସ ହେଲା 10। ମାଗିଛି କାହାର ବୟସ? କରଣ ବର୍ତ୍ତମାନ ବୟସ କେତେ? ତ କରଣ ବର୍ତ୍ତମାନ ବୟସ କେତେ? 5x ନେଇଥିଲେ, ତାହେଲେ କେତେ ହେବ? 5 ଇଣ୍ଟୁ 10 ଯାଏ 50 ଆନ୍ସର୍। 34 ନମ୍ବର ଯିବା। ଜଣେ ବ୍ୟବସାୟୀ ଶତକଡ଼ା 2.5 କ୍ଷତିରେ ଗୋଟିଏ ରେଡ଼ିଓକୁ ବିକ୍ରି କଲେ। ସେ ଏହାରୁ ଅଧିକ 100 ଟଙ୍କା ବିକ୍ରି କରିଥିଲେ ଶତକଡ଼ା 7.5 ଲାଭ କରିଥାନ୍ତେ। ସେହି ରେଡ଼ିଓକୁ ସେ କେତେ ଟଙ୍କାରେ ବିକିଥିଲେ ତାଙ୍କର ଶତକଡ଼ା 12.5 ଲାଭ ହୋଇଥାନ୍ତା? ସର୍ଟକଟ୍ରେ କିଭଳି କରିବା? ମନେ କରାଯାଉ ମୂଳଧନ କେତେ ଥିଲା? 100। ପ୍ରଥମେ କ୍ଷତି ହୋଇଛି, କେତେ ଟଙ୍କା କ୍ଷତି ହୋଇଛି? 2.5। ତାହେଲେ ବିକିଛନ୍ତି କେତେରେ ସେ? 97.5।
ସେକେଣ୍ଡରେ ସେ 7.5 ଲାଭ କରିଛନ୍ତି, ତାହେଲେ ବିକିଥିବେ କେତେ? 107.5। କ୍ଷତିରେ 97.5 ପରସେଣ୍ଟେଜ, ଲାଭ ବେଳେ 107.5 ପରସେଣ୍ଟେଜ ବିକ୍ରି ବିକିଛନ୍ତି। ହେଲେ ଏ ଯେଉଁ ଡିଫରେନ୍ସ କେତେ ଶତକଡ଼ା ଆସୁଛି? 10 ଶତକଡ଼ା। ଏ 10 ଶତକଡ଼ା ପାଇଁ ସେ କେତେ ଟଙ୍କା ଲାଭ ପାଇଥାନ୍ତେ? 100 ଟଙ୍କା। ତାହେଲେ 10%କୁ କେତେ ହେଉଛି? 100 ଟଙ୍କା। ବୁଝି ହେଉଥିବ। ସେ କହୁଛି ରେଡ଼ିଓ କେତେ ଟଙ୍କାରେ ବିକିଥିଲେ ତାଙ୍କର ଶତକଡ଼ା 12.5 ଲାଭ ହେଇଥାନ୍ତା। ତାହେଲେ ସେ କେତେ ବିକିଥିବେ ଏଇଟାକୁ? ତାହେଲେ ସେ ଏଇଟା ବିକିଥିବେ 112.5। ବୁଝିପାରୁଥିବ, 12.5 ପ୍ଲସ୍ 100, 112, କାରଣ 100 ଧରିଛେ କଷ୍ଟ ମୂଲ୍ୟ ବା କ୍ରୟ ମୂଲ୍ୟ। ତାହେଲେ 100%, 10%କୁ 100 ଧରାଯାଇଛି, ତାହେଲେ ଏହାକୁ କେତେ ହେବ? 100 ବାଇ 10। ଏତିକିରେ ବିକିଛନ୍ତି, ଲାଭ ହେଇଛି ନାହିଁ? ତାହେଲେ 112.5 କେତେ ହେବ? କେତେ ହେବ? ଏଇଠି କରିଦେଉଛି, 100 ବାଇ 10 ଗୁଣନ 112.5, କାଟିଦେଲେ ଦଶ ଦଶ 100, ଗୁଣିଦେଲେ କେତେ ହେଉଛି? 1125 answer, 112 B, yes. ଏବେ ଯିବା 71 ନମ୍ବର। ଆଉ ଯେଉଁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ରହିଗଲା, ମୁଁ ପ୍ରିଭିୟସ୍ ଲେସନ୍ରେ ସାରି ଦେଇଛି, ଦେଖିପାରିବ। 71 ନମ୍ବର, ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କେତେ ହର୍ଟ୍ସରୁ ଅଧିକ ଆବୃତ୍ତିରେ ଶବ୍ଦ ତରଙ୍ଗ ସୃଷ୍ଟି ହୁଏ? ଅପସନ୍ କେତେ ହେବ? 20,000। ଗୋଟିଏ ମଶା ତାର ଡେଣାରେ ଏକ ସେକେଣ୍ଡରେ ଏନ୍ ଥର କମ୍ପନ ସୃଷ୍ଟି କଲେ ତାର ଆବର୍ତ୍ତ କାଳ କେତେ ହେବ? କେତେ ହେବ ଏଟା? 1 ବାଇ ଏନ୍। କାରଣ ଆବର୍ତ୍ତ କାଳ ଆମେ T equal 1 by F। ତାହେଲେ କେତେ ହେବ? T equal to 1 by F, frequency ଦେଇଦେଇଛି, ଏନ୍ ଥର କମ୍ପନ କରେ, ତାହେଲେ 1 ବାଇ ଏନ୍। 73 ନମ୍ବର କ୍ୱେଶ୍ଚନ୍, କେଉଁ ଯନ୍ତ୍ର ବା ସାଧନ ଦ୍ୱାରା ବସ୍ତୁ ଚାର୍ଜିତ ହୋଇଛି ବୋଲି ଜାଣିହେବ? ଉତ୍ତର ହେବ ସି, ଇଲେକ୍ଟ୍ରୋସ୍କୋପ। କାହାକୁ ଲୋହିତ ଗ୍ରହ କୁହାଯାଏ? ତୁମେ ଜାଣିଛ, ମଙ୍ଗଳକୁ କୁହାଯାଏ। ଏଇଠି ସୌରମଣ୍ଡଳରେ ଏଠି ପୃଥିବୀ ଅଛି, ପୃଥିବୀ ପରେ କିଏ ଅଛି? ମଙ୍ଗଳ ଅଛି। ମଙ୍ଗଳକୁ କେଉଁ ଗ୍ରହ କୁହାଯାଏ ନା ଲୋହିତ ଗ୍ରହ ବୋଲି କୁହାଯାଏ, କାରଣ ସେଠାର ମାଟି ବା ପଥର ଲୋହିତ ରଙ୍ଗର ଦେଖାଯାଏ। ସୌରମଣ୍ଡଳର କେଉଁ ପରିକ୍ରମଣ ସର୍ବାଧିକ? ନେପଚୁନ୍। ଏବେ ଯିବା ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ। 76 ନମ୍ବର କ୍ୱେଶ୍ଚନ୍, ଇଂଲଣ୍ଡର ରାଜଦୂତ ସାର୍ ଟମାସ କେଉଁ ମୋଗଲ ସମ୍ରାଟଙ୍କ ଦରବାରରୁ ଆସିଥିଲେ? I think answer Jahangir ହେବ। 77, କିଏ ମହୀଶୂରରେ ବାଘ ନାମରେ ପରିଚିତ? ଜାଣିଛ କିଏ? ଟିପୁ ସୁଲତାନ। ସାମନ୍ତ ସନ୍ଧି ପ୍ରଥମେ କେଉଁ ଶାସକ ଗ୍ରହଣ କରିଥିଲେ? ଏ ହେବ ଆନ୍ସର ହାଇଦ୍ରାବାଦର ନିଜାମ। ରେଭେନ୍ସା କଲେଜ କେବେ ପ୍ରତିଷ୍ଠିତ ହୋଇଥିଲା? ତୁମେମାନେ ଜାଣିଛ ସମସ୍ତେ, 1868ରେ। ବ୍ରାହ୍ମ ସଭା କିଏ ସ୍ଥାପନ କରିଥିଲେ? କିଏ ନା ଏ ରାଜା ରାମମୋହନ ରାୟ। କାହା ପ୍ରରୋଚନାକୁ ମୁକୁନ୍ଦ ଦେବ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ? କିଏ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? Lord Cornwallis, option C. କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ? Allan Octavian Hume, Lord Ripon, Lord Dufferin, Umesh Chandra Banerjee. ନା, ଆଲାନ୍ ଅକ୍ଟାଭିଆନ ହ୍ୟୁମ୍। ଯୁକ୍ତରାଷ୍ଟ୍ର ଆମେରିକା ସ୍ୱାଧୀନତାର ଘୋଷଣାପତ୍ର କେଉଁଠାରେ ସ୍ୱାକ୍ଷରିତ ହୋଇଥିଲା? ଏ କ୍ୱେଶ୍ଚନ୍ ଟପ୍ ଅଛି। ଏଟା କୋଉଟା ହେବ ଆନ୍ସର? ଫିଲାଡେଲଫିଆ। ଇଟାଲୀ ଇତିହାସରେ କିଏ ତ୍ୟାଗୀପୁତ୍ର ଭାବେ ପରିଚିତ? ଦେଖ, ଇଟାଲୀ ଇତିହାସରେ ତିନି ଜଣ ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା। କାଉଣ୍ଟ କାଭୁର ହେଇପାରନ୍ତି, ଗାରିବଲ୍ଡି, ଜୋସେଫ ମାର୍ଜିନି। କିନ୍ତୁ ମୋର କଣ୍ଟ୍ରିବ୍ୟୁସନ୍ କାହାର ଥିଲା? କାଉଣ୍ଟ କାଭୁର। ତେଣୁ ଆନ୍ସର ଏ ହେବ। ଭାରତର ରାଷ୍ଟ୍ରପତି ପଦ ପାଇଁ ଜଣେ ବ୍ୟକ୍ତି କେତେ ବର୍ଷ ବୟସ ହୋଇଥିବା ଆବଶ୍ୟକ? 30 ବର୍ଷ କ'ଣ ହୁଏ? ରାଜ୍ୟସଭା। 25 ବର୍ଷ ଲୋକସଭା। 35 ବର୍ଷ କ'ଣ ରାଷ୍ଟ୍ରପତି। ଆନ୍ସର ତାହେଲେ ଆନ୍ସର କୋଉଟା ହେବ? ସି। ଭାରତର ଅର୍ଥ ଆୟୋଗ କିଏ ନିଯୁକ୍ତ କରନ୍ତି ବା ଫାଇନାନ୍ସ କମିଶନ ନା କିଏ କରନ୍ତି? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ଅର୍ଥମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? ରାଷ୍ଟ୍ରପତି କରନ୍ତି ବା ପ୍ରେସିଡେଣ୍ଟ। କିଏ ଓଡ଼ିଶା ବିଧାନସଭାର ଅଧିବେଶନ ଡକାଇଥାନ୍ତି? ବିଧାନସଭା ଯୋଉଟା ରାଜ୍ୟ ସ୍ତରରେ ଥାଏ, କିଏ କରନ୍ତି? ରାଜ୍ୟପାଳ। କେନ୍ଦ୍ର ହେଲେ କିଏ ହେବ? ଲୋକସଭା ରାଜ୍ୟସଭାକୁ କିଏ ଡକାନ୍ତି? ରାଷ୍ଟ୍ରପତି। କିନ୍ତୁ ଏଠି ଆନ୍ସର କ'ଣ ହେବ? ରାଜ୍ୟପାଳ। କେଉଁଠି ପୁରାତନ ପଟୁମୂର୍ତ୍ତିକା? ଆର ଆନ୍ସର ହେବ କ'ଣ? ଭାଙ୍ଗର। କେଉଁଟି ଏକ ସର୍ବବ୍ୟାପୀ ସମ୍ବଳ, ସବୁଆଡ଼େ ଅଛି? ବାୟୁ ହେବ। ପୃଥିବୀର ଆଭ୍ୟନ୍ତରରେ ଉତ୍ପନ୍ନ ହେଉଥିବା ଶକ୍ତି, I think ଭୂତାପଜ ଶକ୍ତି। ନିମ୍ନୋକ୍ତ କେଉଁ ଦେଶର ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ? ତ ବ୍ରାଜିଲ। 93, କେଉଁ ଅଭୟାରଣ୍ୟଟି କୁମ୍ଭୀର ସଂରକ୍ଷଣ ପାଇଁ ପ୍ରସିଦ୍ଧ? ତୁମେ ଜାଣିଛ, ଆମ ଓଡ଼ିଶାରେ ଭଦ୍ରକର ପାଖାପାଖି ଅଛି ନାହିଁ କେଉଁଟା? ଭିତରକନିକା। ଚିଲିକା ତ ନୁହଁ, ଶିମିଳିପାଳ ତ ବ୍ୟାଘ୍ର, ଚନ୍ଦକା ତ ହାତୀ। ତାହେଲେ କେଉଁଟା ହେବ ଆମର? ଭିତରକନିକା। କେଉଁ ପ୍ରକାର ଅଭୟାରଣ୍ୟରେ ପାଇନ୍ ବୃକ୍ଷ ଦେଖାଯାଏ ନା ସରଳି ବର୍ଗୀୟ ଅରଣ୍ୟରେ। ନେକ୍ସଟ, ନିମ୍ନୋକ୍ତ କେଉଁ ଦେଶ ମକା ଉତ୍ପାଦନରେ ପ୍ରସିଦ୍ଧ ଲାଭ କରିଛି?
ମକା ପାଇଁ ତୁମେ ଜାଣିଛ ଯୁକ୍ତରାଷ୍ଟ୍ର ଆମେରିକା। ନିମ୍ନୋକ୍ତ ଶିଳ୍ପମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟୋଦୟ ଶିଳ୍ପ କୁହାଯାଏ? ଓ ସେବା। ଅଭୟାରଣ୍ୟ ସଂରକ୍ଷିତ ପଶୁର ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ରୂପେ ସଂଯୁକ୍ତ ନୁହଁ? ଚନ୍ଦକା ହାତୀ ପାଇଁ ନୁହଁ ପଚାରିଛି। ଚନ୍ଦକା ହାତୀ ପାଇଁ ଠିକ୍ ତ ଅଛି ଏଟା। ଟିକରପଡ଼ା କୁମ୍ଭୀର, ଅନୁଗୁଳରେ ଯେଉଁ ଟିକରପଡ଼ା ଅଛି ନାଇଁ, କୁମ୍ଭୀର ପାଇଁ ପ୍ରସିଦ୍ଧ, ଠିକ୍ ଅଛି। ଆସାମର କାଜିରଙ୍ଗାର ଗଣ୍ଡା, ଠିକ୍ ଅଛି। ପାଲାମୁ, ଯେଉଁ ଝାଡ଼ଖଣ୍ଡରେ ଅଛି, ଏଥିରେ ଟାଇଗର ରିଜର୍ଭ। କ'ଣ ପାଇଁ? ଟାଇଗର, ସିଂହ ନୁହଁ। ତାହେଲେ ଏଇଟା ହବ, ଏଇଟା ଭୁଲ ଅଛି। ଆନ୍ସର କ'ଣ ବି ହବ। ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଇଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ବିଦେଶଗତ, ସ୍ଥାନାନ୍ତରଣ, ସ୍ୱଦେଶୀ ତ୍ୟାଗୀ ବା ପ୍ରବାସୀ। ପ୍ରବାସୀ ହେବ। ପ୍ରାକୃତିକ ବାଷ୍ପ କେଉଁ ପ୍ରକାର ସମ୍ବଳ ଅନ୍ତର୍ଗତ? ନବୀକରଣ ଯୋଗ୍ୟ ନା ନବୀକରଣ ଅଯୋଗ୍ୟ? କାରଣ ଏହା ସରିଯିବାର ସମ୍ଭାବନା ଅଛି, ତ ନବୀକରଣ ଅଯୋଗ୍ୟ ହେବ ବା non renewable resource. That's all. Thank you so much.